ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମଦିର ପରିସରରେ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ରାଧାକାନ୍ତଜୀଉ ମନ୍ଦିର ପରିଚାଳନା ସମିତି ଓ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବର୍ଷ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଅଛି। 22 ବର୍ଷ ଧରି ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ମହାବିଷ୍ଣୁ ଯଜ୍ଞ ଉତ୍ସବରେ ଆଜି କଳସ ଶୋଭାଯାତ୍ରା, ଘଟ ସ୍ଥାପନା, ଅଙ୍କୁରାର୍ପଣ, ଗୋପୂଜା, ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଥିଲା। ହୋମଯଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଜନସାଧାରଣ ଯୋଗଦେଇ ଆଶିଷ ଲାଭ କରୁଛନ୍ତି।
ଆଜି ଏଇ ଯେଉଁ ରାଧାକାନ୍ତଜୀ ମହୋତ୍ସବ ହେଉଛି ବା ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ହେଉଛି, ତାର ମୁଖ୍ୟ ବିନ୍ଧାଣୀ ହେଉଛି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି। ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିର ମୁଖ୍ୟ ପ୍ରୟୋଜକ ଭାବରେ ଆମକୁ ବହୁତ ସାହାଯ୍ୟ କରୁଛି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମ ହେଇପାରୁଛି। ଏବଂ ଆପଣମାନେ ଦେଖିପାରୁଥିବେ, ଗତ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ଏସବୁ ବନ୍ଦ ଥିଲା। ଆମେ ଆଶା କରୁଛୁ ସବୁଦିନ ଆମକୁ ସୋଆ ୟୁନିଭର୍ସିଟି ଏହାର ମୁଖ୍ୟ ପ୍ରୟୋଜକ ହେଇକି ଆମକୁ ସାହାଯ୍ୟ କରୁଥିବ।
ସ୍ପେଶାଲି ଧନ୍ୟବାଦ ମୁଁ ଜଣେଇବି ଦିଲୀପ ସାର୍ଙ୍କୁ, ଯିଏ ମୋତେ ଏଇଠି ଆଜି ଇନଭାଇଟ୍ କରିଛନ୍ତି। ମୁଁ ଲାଷ୍ଟ ଇୟର୍ ବି ଆସିଥିଲି, ଏଇ ବର୍ଷ ବି ଆସିଛି। ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ସୋ ଆଶା କରୁଛି କି ଏଇଟା କେବଳ ଏଇ ବର୍ଷ ନୁହଁ, ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ ବି ଚାଲି ରହୁ।
ଏଥିରେ ଯେଉଁ ଯଜ୍ଞ ହେଉଛି, ମନ୍ଦିରର ଯେଉଁ ପୂଜା ଆଉ ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଟା ବହୁତ ମନଛୁଆଁ। ଆଉ ଓଡ଼ିଶାର ଲୋକ ସଂସ୍କୃତିକୁ ରକ୍ଷଣାବେକ୍ଷଣ କରିବା ପାଇଁ ଏଇ ଯେଉଁ ମହୋତ୍ସବ ବହୁତ ସାହାଯ୍ୟ କରୁଛି।